In its meeting held on 27 June 2024, has allotted time for government business as follows. Discussion on the motion of thanks on the President's address, 21 hours. Honorable members, these 21 hours have to be utilized for issues you seek to raise. It will be walking away from your constitutional obligations when you can discuss right away.
June 28 ରାଜ୍ୟସଭାରେ ନିଟ୍ ଝଡ଼ ବେଳେ ଖୋଦ୍ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ବିରୋଧୀ ଦଳ ନେତା ୱେଲ୍ ଭିତରକୁ ଆସିବା କଦାପି ଘଟିନଥିଲା। ଆଜିର ଦିନ ଭାରତୀୟ ସଂସଦ ଇତିହାସରେ କଳଙ୍କିତ ଦିନ ବୋଲି ଏଭଳି ଢଙ୍ଗରେ କହିବାକୁ ପଛାଇ ନଥିଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକର। ସଂସଦୀୟ ମର୍ଯ୍ୟାଦାରେ ଦାଗ ଲାଗିଲା, ଏହା ଯନ୍ତ୍ରଣାଦାୟକ ଓ ଅବିଶ୍ୱସନୀୟ। ସେପଟେ ଖଡ଼ଗେ କହିଥିଲେ ସେ 10 ମିନିଟ୍ ଧରି ହାତ ଉଠାଇ କହିବାକୁ ଅନୁମତି ମାଗିଥିଲେ, କିନ୍ତୁ ଅଧ୍ୟକ୍ଷ ତାଙ୍କ ଆଡ଼କୁ ଚାହିଁନଥିଲେ। ଅଧ୍ୟକ୍ଷ ଶାସକ ଦଳକୁ କେବଳ ଚାହିଁଥିଲେ। ଅଧ୍ୟକ୍ଷ ଆକ୍ରୋଶମୂଳକ ଭାବେ ଅଣଦେଖା ଓ ଅପମାନିତ କରିବାକୁ ଚାହିଁଥିଲେ। ରାଜ୍ୟସଭାର ଗରିମା ରକ୍ଷା କରିବାକୁ ଅପିଲ କରୁଥିବା ଅଧ୍ୟକ୍ଷ ନିଜେ ଏହାକୁ ଅନୁପାଳନ କରିବା ଜରୁରୀ। ନିୟମ ମୁତାବକ ଅଧ୍ୟକ୍ଷଙ୍କ ଧ୍ୟାନ ଆକର୍ଷଣ କରିବାକୁ ସେ ଚାହିଁଥିଲେ। ଅଧ୍ୟକ୍ଷ ବରଂ ନିଜେ ଭୁଲ କରିଛନ୍ତି, ଏହାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିଲାଗି ଅଧ୍ୟକ୍ଷ ଦୃଷ୍ଟି ଦେବା ଜରୁରୀ ବୋଲି ପାଲଟା ପରାମର୍ଶ ଦେଇଛନ୍ତି ଖଡ଼ଗେ।
सेवन रखने का माने क्या है? जब लोग देश में परेशानी होती है, आज स्टूडेंट्स बहुत परेशान है, NEET का Examination बार बार 7 साल में 70 बार पेपर लीक होता है, तो क्या है 7 साल में 70।
बात होगी। Sir, nothing will go on record. No, no, no. Sir, I do not expect, nothing will go on record. Nothing will go on record. I am not getting, no, no. Leader of the opposition is expected to confine to the issue. No, sir, sorry, sir, sorry, please, sir.
କେବଳ ଏତିକି ନୁହେଁ, ସାଗରିକା ଘୋଷ ବି ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲେ। ସଂସଦକୁ କ'ଣ କେବଳ ଏହି କାରଣ ଲାଗି ଆସିଛ ବୋଲି କ୍ଷୁବ୍ଧ ହୋଇ ପଚାରିଥିଲେ ଧନକର। ଗଲା 10 ବର୍ଷରେ ଥରୁଟିଏ ବି ମଧ୍ୟଭାଗକୁ ଯାଇନଥିବା ବିଜେଡି ବି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲା। ଇଣ୍ଡିଆ ମେଣ୍ଟ ନେତାଙ୍କ ସହ ସମାନ୍ତରାଳ ଭାବେ ବିଜେଡି ଜୋରଦାର ହଙ୍ଗାମା ଓ ପ୍ରତିବାଦ କରିଥିଲା। ନିଟ୍ ପ୍ରସଙ୍ଗରେ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଚାଲିଥିଲା ବେଳେ କଂଗ୍ରେସ ସାଂସଦ ଫୁଲଦେବୀ ନେତାମ ହଠାତ୍ ଅଚେତ ହୋଇପଡ଼ିଥିଲେ। ଅଚେତ ହେବା ଦେଖି ତାଙ୍କୁ ତୁରନ୍ତ ସହଯୋଗ ଦେବାକୁ କହି ଅଧଘଣ୍ଟା ଯାଏ ଗୃହ ମୁଲତବୀ ହୋଇଥିଲା। ଫୁଲଦେବୀଙ୍କୁ ଆର୍ଏମ୍ଏଲ୍ ହସ୍ପିଟାଲ ନେଇ ଚିକିତ୍ସା କରାଯାଇଥିଲା। କେବଳ ୱେଲ୍ ଝଡ଼ ନୁହେଁ, ବିରୋଧୀ ଦଳ ନେତା କହୁଥିଲା ବେଳେ ମାଇକ୍ ମ୍ୟୁଟ୍ କରାଯାଇଥିଲା ବୋଲି ଆରୋପ ଆଣିଛି କଂଗ୍ରେସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ମହାମହିମ ରାଷ୍ଟ୍ରପତି ନିଜ ଅଭିଭାଷଣରେ ନିଟ୍ ପେପର ଲିକ୍ ମାମଲାରେ ଆବଶ୍ୟକୀୟ ଆକ୍ସନ ହେବ ବୋଲି କହିସାରିଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସବୁ କଥାର ସ୍ପଷ୍ଟତା ରଖିବାକୁ ସରକାର ବି ଆଗଭର। ସରକାର ନିଜ ପକ୍ଷ ରଖିବାକୁ ପ୍ରସ୍ତୁତ। ତାହେଲେ ଦ୍ୱନ୍ଦ୍ୱ ଉଠୁଛି କେଉଁଠୁ? କିନ୍ତୁ ବିରୋଧୀ ଚର୍ଚ୍ଚାରୁ ପଳାୟନ କରୁଛନ୍ତି। ଗୃହର ପରମ୍ପରାକୁ ଭାଙ୍ଗିବାକୁ ଚାହୁଁଛନ୍ତି ବିରୋଧୀ। କଡ଼ା ଆକ୍ସନ ହେବ, ସିବିଆଇ ତଦନ୍ତ କରୁଛି, କେହି ନିସ୍ତାର ପାଇବେନି। ପରୀକ୍ଷାରେ ସଂସ୍କାର ସୁଧାର ଲାଗି ଉଚ୍ଚସ୍ତରୀୟ କମିଟି ଅନୁଧ୍ୟାନ କରୁଛି। ନୂଆ ତାରିଖ ଘୋଷଣା ହୋଇଛି। ବିରୋଧୀ ଦଳ ନେତା ରାଜନୀତି ନ କରି ଚର୍ଚ୍ଚାକୁ ଆସନ୍ତୁ।
मान्य सदस्यगण, आज का दिन भारतीय संसद के इतिहास में इतना दागी हो गया है कि प्रतिपक्ष के नेता स्वयं वेल में आए हैं। ऐसा कभी नहीं हुआ है। मैं पीड़ित हूं, मैं अचंभित हूं। भारतीय संसदीय परंपरा इतनी गिर जाएगी कि प्रतिपक्ष के नेता वेल में आएंगे, डेप्यूटी लीडर वेल में आएंगे। The house stands adjourned to 2 PM.
हम तो जब राष्ट्रपति महोदया जी ने सरकार की मुख्य के नाते अपने भाषणों में विषय को उल्लेख किया है तो लिपापोती किस चीज की है? सीबीआई सारे लोगों को पकड़ना शुरू किया है। हम किसी को भी उसमें से छोड़ने वाले नहीं है। एनटीए की जो दायित्व में थे उनको निवृत्त करके और एक उच्च अधिकारियों को काम दिया गया है। ये सारे सरकार की प्रतिबद्धता की प्रमाण है। हम कोई लिपापोती की कोई गुंजाइश नहीं रखेंगे। सारा विषय में हर एक अंतराल में आपके सामने विषय को रख ही रहा हूं और हम देश को आश्वस्त करते हैं।
ନିଟ୍ ଝଡ଼କୁ ନେଇ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ପ୍ରସଙ୍ଗରେ ରାଜନୀତି ତେଜ ହୋଇଛି। ଗୃହର ଗରିମା କିଏ କ୍ଷୁର୍ଣ୍ଣ କରୁଛି ତାକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ଜୋର ଧରିଛି। ନୂଆ ତାରିଖ ଅନୁସାରେ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ଭିତରେ ୟୁଜିସି ନେଟ୍ ପରୀକ୍ଷା ହେବ।
ଜୁଲାଇ 25ରୁ ଜୁଲାଇ 27 ଭିତରେ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ହେବ ବୋଲି ଏନ୍ଟିଏ ଘୋଷଣା କରିଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।